କାଲି ବିଜେଡିରେ ଯୋଗ ଦେବେ ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ନବୀନ ନିବାସରେ ସମର୍ଥକଙ୍କ ସହ ମିଶିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଉଥିବା ସେ କହିଛନ୍ତି।
ତାଙ୍କର ଆଦେଶକୁ ଗ୍ରହଣ କଲି ଆଉ ନିଷ୍ପତ୍ତି ନେଲି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୀର୍ବାଦ, ସୁନ୍ଦର ଓଡ଼ିଶାର ଯିଏ ବିକାଶ ପୁରୁଷ ତାଙ୍କର ଆଶୀର୍ବାଦ, ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛି 6 ତାରିଖ ଦିନ ଭୁବନେଶ୍ୱରରେ ସାମିଲ। ଦେଖନ୍ତୁ, ଯେହେତୁ ଜଣେ ରାଜନୀତିକ ବ୍ୟକ୍ତି ସବୁବେଳେ ସମାଜ ସେବା ତାର ଲକ୍ଷ୍ୟ, ଆଉ ସେଟା ହିଁ ଲକ୍ଷ୍ୟ ହେବା କଥା। ମୁଁ ନିଶ୍ଚୟ ସୁନ୍ଦରଗଡ଼ ବିକାଶ କରିବା, ସମାଜ ସେବା କରିବା ପାଇଁ ରାଜନୀତିରେ ଆସିଥିଲି, ଆଉ ସେ ଆଶା ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛି। ଯେହେତୁ ଆଜି ଓଡ଼ିଶାର ବିକାଶ ଯେଉଁ ବେଲାରେ ହେଇଛି, ସେଇ ଭଳିଆ ମୁଁ ସୁନ୍ଦରଗଡ଼ର ବିକାଶ ଆଶା କରୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାଙ୍କର ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି।